Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆମର ଯେଉଁ MIL ଏକ୍ଜାମଟି ହେଇଥିଲା, ସେଥିରେ ପିଲାମାନେ ଭଲ ରେଜଲ୍ଟ ହେଇଛି, ବହୁତ ଭଲ ରେଜଲ୍ଟ ହେଇଛି। ପିଲାମାନେ, ଆମର 35 ଜଣ ପିଲା 20 ମାର୍କରୁ ଫୁଲ୍ 20 ମାର୍କ ରଖିଛନ୍ତି। ତାପରେ ପିଲାମାନେ, ଆମର 19 ମାର୍କ ରଖିଛନ୍ତି ପିଲାମାନେ 7 ଜଣ ପିଲା। ଆଉ ପିଲାମାନେ, 18 ମାର୍କ ରଖିଛନ୍ତି ଆମର 22 ଜଣ ପିଲା। ଭେରି ଗୁଡ୍, ସବୁ ପିଲାମାନେ ବହୁତ ଭଲ ରେଜଲ୍ଟ ହେଇଛି। ତ ପିଲାମାନେ, ଏଠି କ୍ୱେଶ୍ଚିନ୍ ଆସୁଛି ଯେ ଯଦି 35 ଜଣ ପିଲା 20 ମାର୍କରୁ 20 ମାର୍କ ରଖିଛନ୍ତି, ତାହେଲେ ଫାଷ୍ଟ କିଏ ହେବ? ତ ଆମର ଯେଉଁ ଏକ୍ଜାମ୍ ହେଲା, ତାର ଫାଷ୍ଟ କିଏ ହେବ ପିଲାମାନେ? ଏଥିପାଇଁ ପିଲାମାନେ, ଯିଏ ସବୁଠୁ ଫାଷ୍ଟ ଦେଇଛି, 20ରୁ 20 ଯେଉଁ 35 ଜଣ ରଖିଲେ, ଏଇ 35 ଜଣଙ୍କ ମଧ୍ୟରୁ ଯିଏ ସବୁଠୁ ଫାଷ୍ଟ ଖାତା ଦେଖେଇଛି ପିଲାମାନେ, ଯିଏ ଆମକୁ ସବୁଠୁ ଫାଷ୍ଟ ପିକ୍ଟା ଦେଇଛି, ସେ ହେଇଯିବ ପିଲାମାନେ ଆମ ଆଜି ଏକ୍ଜାମ୍ର ଫାଷ୍ଟ। ତ ପିଲାମାନେ, କିଏ ସେ? ଚାଲନ୍ତୁ ଦେଖିବା ଏଠି। ପିଲାମାନେ, ତାଙ୍କ ଖାତାଟିକୁ ଏଠି ଦେଖନ୍ତୁ। ତାଙ୍କ ନାଁ ହେଉଛି ରୀତିସ୍କିକା ସାହୁ। ରୀତିସ୍କିକା ସାହୁ ପିଲାମାନେ, ସେ ଫାଷ୍ଟ ହେଇଛନ୍ତି। ସେ ପୁରା ଫୁଲରୁ ଫୁଲ୍ ମାର୍କ ରଖିଛନ୍ତି। ତାଙ୍କ ହ୍ୟାଣ୍ଡ ରାଇଟିଂ ଦେଖ ପିଲାମାନେ, କେତେ ଭଲ। ଆଉ ପିଲାମାନେ, ସେ ବହୁତ ଭଲ ସେ ଆନ୍ସର ଦେଇଛନ୍ତି। ଏଠି ଦେଖନ୍ତୁ ପିଲାମାନେ, ତାଙ୍କ ଆନ୍ସର ସିଟ୍ଟା। ତ ପିଲାମାନେ, ଏବେ ଚାଲନ୍ତୁ ଆମେ ତାର ଆନ୍ସର ସିଟ୍ଟା ପିଲାମାନେ ଦେଖିଦେବା ଆଜିର ଏକ୍ଜାମର। ତ ପିଲାମାନେ, ୱାନ୍ର ଆନ୍ସର କ ରହୁଛି ପିଲାମାନେ, ତତ୍ତ୍ୱ ନିରୂପଣର ପ୍ରୟାସ କରିବା। କ୍ଲିୟର ପିଲାମାନେ? ତାପରେ ପିଲାମାନେ, ଏଠି ଦେଖିଦିଅ ଖ ପ୍ରଶ୍ନର ଉତ୍ତର ଧର୍ମଶାସ୍ତ୍ର। ପିଲାମାନେ, ଏଠି ବହୁତ ପିଲା ଚିକିତ୍ସା ଲେଖିଛନ୍ତି, ଚିକିତ୍ସା ଶାସ୍ତ୍ର, କିନ୍ତୁ ନା ପିଲା, ଏଟା ଭୁଲ ହେଇଯିବ। ଏଟା କ'ଣ ସଠିକ ଆନ୍ସର ହେଉଛି ଧର୍ମଶାସ୍ତ୍ର। ତାପରେ ପିଲାମାନେ ଦେଖ, ସୁକ୍ତି ଗର୍ଭରେ। କେଉଁ ଗର୍ଭରେ? ସୁକ୍ତି ଗର୍ଭରେ। ତାପରେ ମଣିକାଞ୍ଚନ ମାଲ ହେଲା। ତାପରେ ପିଲାମାନେ, ଅତୀତଟା ପିଲାମାନେ ପ୍ରାୟ ପିଲା ଭୁଲ କରିଛନ୍ତି। ଏତେ ଇଜି କ୍ୱେଶ୍ଚିନ୍ ଏଇଟା ବହୁତ ପିଲା ପିଲାମାନେ ଭୁଲ କରିଛନ୍ତି। ଏଟା ଅତୀତର କାହାର ପିଲାମାନେ ହେବ? ଆନ୍ସର ୟାର ଅତୀତ ହେବ ପିଲାମାନେ। ତାପରେ ଏଠି ଦେଖ, 2 ନମ୍ବର ପ୍ରଶ୍ନ ପିଲା ବହୁତ ପିଲା ଭୁଲ କରିଛନ୍ତି। ଏଠି କ'ଣ? ଏଠି କବିର ନାଁ ଲେଖିନାହାନ୍ତି, କବି ଆଉ କବିତାର ନାଁ ପିଲାମାନେ ଲେଖିନାହାନ୍ତି, ସେଥିପାଇଁ ତାଙ୍କର 1 ମାର୍କ କଟିଯାଉଛି। ପିଲାମାନେ, ଆପଣ ଏଇ ଆନ୍ସର ଲେଖିଲେ ଏକ ମାତ୍ର ମାର୍କ ପାଇବେ ମାତ୍ର, ଆଉ କବି ଆଉ ଲେଖକ ନାଁ ଲେଖିଲେ ଅନ୍ୟ ଏକ ମାର୍କ ପାଇବେ। ତ ଟୋଟାଲ ହେଇଗଲା ପିଲାମାନେ 2 ମାର୍କ ଆପଣ ପାଇବେ। ଆପଣ କେବଳ ଆନ୍ସରକୁ ଲେଖିଦେଇକି 2 ମାର୍କ କେବେ ବି ପାଇବେନି। ଆପଣ କବି ଓ କବିତାର ନାଁଟିକୁ ପିଲାମାନେ ଲେଖିବାକୁ ପଡ଼ିବ। ଏଟା ଦେଖିଦିଅନ୍ତୁ ପିଲାମାନେ, ଏଟା ହେଉଛି 2 ନମ୍ବର ଆନ୍ସର। ତାପରେ ପିଲାମାନେ, 3 ନମ୍ବରରେ ମଧ୍ୟ ସେମ୍ ପିଲାମାନେ, କବି ଓ କବିର ନାଁ କିମ୍ବା ଲେଖକ ଲେଖାର ନାଁ ପିଲାମାନେ, ଏଟା ପିଲାମାନେ ଗ୍ୟାରେଣ୍ଟି ଲେଖିବାକୁ ପଡ଼ିବ। ତ ପିଲାମାନେ, 3 ମାର୍କରେ ବି ପ୍ରାୟ ପିଲା ଏଇଟା ଭୁଲ କରିଛନ୍ତି ପିଲାମାନେ। ଏଟା ଦେଖିଦିଅ 3 ନମ୍ବର ପ୍ରଶ୍ନର ଉତ୍ତର ପିଲାମାନେ।